ଭୁବନେଶ୍ୱରରେ ନିର୍ଭୟ ଖବରକାଗଜର ୧୨ତମ ସ୍ବର୍ଣ୍ଣକ୍ଷେତ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନୀଷ ସ୍ମାରକୀକୁ ନେଇ ଯୁବ ସମ୍ମାନ ଆୟୋଜିତ ହୋଇଛି। ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ନିର୍ଭୟ ପକ୍ଷରୁ ମନୀଷ ସ୍ମାରକୀ ସମ୍ମାନ ଚଳିତ ବର୍ଷରୁ ଆରମ୍ଭ ହୋଇଥିବା ନିର୍ଭୟ ମୁଖ୍ୟ ସମ୍ପାଦକ କହିଛନ୍ତି। 30 ବର୍ଷରୁ କମ୍ ଯୁବକ ଯୁବତୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଚଳିତ ବର୍ଷ ସୌମ୍ୟରଞ୍ଜନ ବିଶ୍ୱାଳଙ୍କୁ ମନୀଷ ସ୍ମାରକୀ ପ୍ରଦାନ କରାଯାଇଛି। ଯୁବପିଢ଼ି କିଭଳି ଅନ୍ୟଙ୍କ ପାଇଁ ପ୍ରେରଣା ସାଜିବେ ସେ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉତ୍ତରପ୍ରଦେଶର ସାହିତ୍ୟିକ ନିରୋଜା ମାଧବ, ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯୋଗ ଦେଇଥିଲେ।
ଆଜି ହେଉଛି ପ୍ରକୃତରେ ଆମର ସ୍ବର୍ଣ୍ଣକ୍ଷେତ୍ର, ମାନେ 12 ବର୍ଷ ହେଇଗଲା। 2013 ମେ 13 ଆଉ ଅକ୍ଷୟ ତୃତୀୟା ଦିନ ଆମେ ବଜାରକୁ ଯାଇଥିଲୁ, ପାଠକଙ୍କ ପାଖକୁ ଯାଇଥିଲୁ। 30 ବର୍ଷ ଭିତରେ ଯେଉଁ ପିଲା ଥିବ, ଆମେ ତା ଉପରକୁ ଭାବୁନୁ। ତାରି ଭିତରେ ଯିଏ ଯୁବକ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଉଥିବ, ସେମିତି ପିଲାଙ୍କୁ, ସେ ଯୁବକ ହେଇପାରେ, ଯୁବତୀ ହେଇପାରେ, ତାଙ୍କୁ ଆମେ ପ୍ରତିବର୍ଷ ଦେବୁ। ଜଣକୁ ସମ୍ମାନିତ କରିବୁ ଯେଉଁଟାକୁ ଆମେ ଭାବୁଛୁ, ଆପଣ ଶୁଣିବେ ସୌମ୍ୟରଞ୍ଜନ ବିଶ୍ୱାଳକୁ କାହିଁକି ଆମେ ଦେଉଛୁ। ତାକୁ ଦେଖିଲା ପରେ ଆପଣ କହିବେ ଯେ ଆମର ଚଏସ୍ ଠିକ୍ ଅଛି।